ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମେ ସମସ୍ତେ ଗୋଟେ ସ୍ୱପ୍ନ ଦେଖୁ ଯେ ଆମର ବି ମଧ୍ୟ ଗୋଟେ ସରକାରୀ ଚାକିରି ହେବ। କିନ୍ତୁ ବେଳେବେଳେ ବହୁତ ସାରା ପିଲାଙ୍କର ସ୍ୱପ୍ନ ଯେଉଁ ଅଛି ଇଏ ଅଧା ରହିଯାଏ, କାହିଁକି ନା ସେ ଠିକ୍ ସମୟରେ ଜାଣିପାରନ୍ତି ନାହିଁ ଯେ କେଉଁ କେଉଁ ପୋଷ୍ଟ ଗୁଡ଼ିକ ବାହାରିଥିଲା ଏବଂ କାହାର ଲାଷ୍ଟ ଡେଟ୍ କେବେ ଅଛି ବୋଲି। ତ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି, ଏ ଭିଡ଼ିଓରେ ମେନଲି ଆପଣଙ୍କର ଏପ୍ରିଲ ମାସରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି ସରକାରର, ବା ସେଇ ଚାହେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କିଛି ଭ୍ୟାକେନ୍ସି ଆସିଛି ଏବଂ ଆଉ କିଛି ଆସିବାକୁ ଯାଉଛି। ଇଏ ସବୁର ଇନଫର୍ମେସନ୍ସ ଗୁଡ଼ିକ ଆପଣ ଡିଟେଲ୍ସରେ ପାଇପାରିବେ ଆଜିର ଏଇ ଭିଡ଼ିଓରେ। ପୁରା ପ୍ରଥମରୁ ଲାଷ୍ଟ ଯାଏଁ ବନିକି ରୁହନ୍ତୁ। କେଉଁ ଏକ୍ଜାମ୍ସ ଆସିବ, ତା କ୍ୱାଲିଫିକେସନ୍ କ'ଣ, ବୟସ କ'ଣ, ଏକ୍ଜାମର ପ୍ୟାଟର୍ନ କ'ଣ ରହିବ, ଇଏ ସବୁ କିଛି ଆଜି ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଚାଲନ୍ତୁ ଆଉ ଡେରି ନ କରିକି ସେସନକୁ ଆରମ୍ଭ କରିବା। କିନ୍ତୁ ସେସନକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗେ ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ଆଜି ଆମେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ କଥା କହିବା, ଟପ୍ 5 ଭ୍ୟାକେନ୍ସି ଯାହାକି ଏବେ ରିସେଣ୍ଟଲି ଆସିଛି। ତ ଏଇ ପାଞ୍ଚଟି ଭ୍ୟାକେନ୍ସି ବିଷୟରେ ଯଦି ଆମେ କହିବା, ତ ସମସ୍ତେ ଜାଣିଥିବ ରେଲୱେରେ ଚାକିରି କରିବା କଥା ସମସ୍ତେ ଜାଣିଥିବ। ତ ରେଲୱେର RRB ALPର ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ତା ସାଙ୍ଗରେ SSC selection post, ଏଇଟା ଗୋଟେ ପୋଷ୍ଟ ଅଛି, ୟାର ବି ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଆସୁଛି ଏପ୍ରିଲରେ। SSC CGL ର ଏକ୍ଜାମ୍ସ ହେବାକୁ ଯାଉଛି ବା ଭ୍ୟାକେନ୍ସି ଆସିବ। ଇଣ୍ଡିଆନ୍ ଆର୍ମି ର ହେଉଛି ଅଗ୍ନିବୀରର ପୋଷ୍ଟ ଗୁଡ଼ିକ ଏବଂ ITBP ଯେଉଁମାନେ କି ପଢୁଛ, ତ ITBP ର ଆପଣଙ୍କ ରିକ୍ରୁଟମେଣ୍ଟ ପୋଷ୍ଟ ଗୁଡ଼ିକ ଆପଣଙ୍କର ଆସିବାକୁ ଯାଉଛି। ତ ଇଏ ସବୁ ଭ୍ୟାକେନ୍ସି ଗୁଡ଼ିକ ଆସିବ। ଚାଲ ଗୋଟେ ଗୋଟେ ଆମେ ପୋଷ୍ଟ ଗୁଡ଼ିକ ଆନାଲିସିସ୍ କରି କରି ଯିବା। ତ ପ୍ରଥମେ ଆଗ କରିବା RRB ALP ର। ତ ତମେ ଦେଖିପାରୁଥିବ ଏଠି ଗୋଟେ RRB ALP ର ଗୋଟେ ସର୍ଟ ନୋଟିସଟି ଆସିଛି। ଏ ନୋଟିଫିକେସନ ଅନୁସାରେ ଯଦି ଆମେ ଦେଖିବା, ୟାର ଭ୍ୟାକେନ୍ସି ଗୁଡ଼ିକ ପାଖାପାଖି 9970ଟି ପୋଷ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି RRB ALP ରେ। ଇଏ କେବେ ଆସିବ ଯଦି କୁହାଯିବ, ଆପଣଙ୍କ ଫର୍ମ ପକେଇବା ଡେଟ୍ ଆରମ୍ଭ ହେବ 10/4/2025ରେ। ୟାର ଫର୍ମ ପକେଇବା ଡେଟ୍ ଆରମ୍ଭ ହେଉଛି, ଜବକି ୟାର ଲାଷ୍ଟ ଡେଟ୍ ରହିବ 9 ମେ 2025ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଇଏ ହେଉଛି RRB ର ହେଉଛି ଆପଣଙ୍କର ସର୍ଟ ନୋଟିସଟି ଆସିଛି ବୋଲି ଆମେ କହିଦେଇ ପାରିବା। ତାପରେ ଏଥିରେ କ'ଣ କ'ଣ ମାଗିଛି ଦେଖିବା। ଯଦି ଆପଣଙ୍କ ବୟସ 18 ବର୍ଷରୁ ଆରମ୍ଭ କରି 30 ବର୍ଷ ହୋଇଛି, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଏଥିରେ କେଉଁ କେଉଁ ପିଲାମାନେ ପଢ଼ିପାରିବେ ବା ଆପ୍ଲାଏ କରିପାରିବେ? ଯଦି ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହୋଇଛନ୍ତି ବା ଡିପ୍ଲୋମା କରିଛନ୍ତି ବା ଆପଣମାନେ ITI pass out ହେଇଛନ୍ତି, ତାହେଲେ ଆପଣ ଏ ଫର୍ମ ପାଇଁ ଇଲିଜିବଲ୍ ବୋଲି ଏଠି କୁହାଯାଉଛି। ତା ଛଡ଼ା ଏଠି ଯେଉଁ ଫର୍ମ ପକେଇବାର ଯେଉଁ ଫିସ୍ ଗୁଡ଼ିକ ଅଛି, ଇଏ ବି ବହୁତ ଅଧିକା ନୋମିନାଲ ରଖାଯାଇଛି। ଯେମିତିକି ଆପଣଙ୍କ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, EWS ହୁଅନ୍ତୁ, ଏ ପିଲାମାନଙ୍କର 500 ଟଙ୍କା ରଖାଯାଇଛି ଏବଂ SC, ST, EWS ଏବଂ ଫିମେଲ ମାନଙ୍କ ପାଇଁ 250 ଟଙ୍କା ରଖାଯାଇଛି। ୟାର ମଧ୍ୟ ଏକ୍ଜାମର ପ୍ୟାଟର୍ନଟି ଆପଣଙ୍କର ଯେମିତି ଆଗରୁ ALP ର ଯେଉଁ ଏକ୍ଜାମ ପ୍ୟାଟର୍ନ ହେଉଥିଲା, ସେମ୍ ହିଁ ହେବ ଆ ଦେହରେ। ତ ଏଥିରେ ଆପଣଙ୍କର ଯେମିତି ଆପଣଙ୍କର ରିଜନିଂ ରହିବ, ମ୍ୟାଥ୍ ରହିବ ଏବଂ GS ପୋର୍ସନ୍ସ ଗୁଡ଼ିକ ରହିବ। ତ ଇଏ ତ ରହିବ ଆପଣଙ୍କର ଏକ୍ଜାମର କଥା। ଏବଂ ତା ସହ ଯଦି ଆମେ କହିବା କୋଉ କୋଉ ଜୋନ୍ରେ କେତେ କେତେ ବାହାରିବ ବୋଲି କୁହାହେଲା, ତ ଆପଣ ଯଦି କହିବେ ସେଣ୍ଟ୍ରାଲ ରେଲୱେରେ ପାଖାପାଖି 3776ଟି ପୋଷ୍ଟ ଆସିବ, ଇଷ୍ଟର୍ନ ରେଲୱେରେ 700 ପୋଷ୍ଟ ଆସିବ, ଇଷ୍ଟ କୋଷ୍ଟ ରେଲୱେ ଯୋଉଟାକି ଆମେ ଏପଟେ କହୁଛେ ଇଷ୍ଟ କୋଷ୍ଟ ରେଲୱେ, ଏପଟେ ଆପଣଙ୍କର ଆସିବ ପାଖାପାଖି 1461 ପୋଷ୍ଟ ଆସିବ, ଇଷ୍ଟର୍ନ ରେଲୱେରେ 768 ଆସିବ। ତ ଏଇଭଳି ଭାବେ ଯଦି ଆମେ ସବୁ ଅଲଗା ଅଲଗା ପୋଷ୍ଟ ଗୁଡ଼ିକର ଦେଖିବା, ତ ସବୁ ପୋଷ୍ଟକୁ ମିଶେଇକି ପାଖାପାଖି 9000ରୁ ଅଧିକା ପୋଷ୍ଟ, ମାନେ 9970ଟି ପୋଷ୍ଟ ଆସିବାକୁ ଯାଉଛି। ତ ଇଏ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ହେବ। ଯେଉଁମାନେ ବି ରେଲୱେରେ ଚାକିରି କରିବାକୁ ଚାହୁଁଛ, ତ ଆର ହେଉଛି ଅପେକ୍ଷାରେ ରୁହନ୍ତୁ, କାରଣ ଆର ଅଫିସିଆଲ ନୋଟିଫିକେସନ ବା ଫୁଲ୍ ନୋଟିଫିକେସନଟି ବହୁତ ଜଲ୍ଦି ଏଇ 2-3 ଦିନ ଭିତରେ ଆଉଟ୍ ହେଇଯିବ। କିନ୍ତୁ ଆର ଫର୍ମ ପକେଇବା ଡେଟ୍ ଗୁଡ଼ିକ ଆପଣଙ୍କର 10 ତାରିଖରୁ ଆରମ୍ଭ ହେଉଛି। ତ ଇଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ଆଉ ପୁରା ଫୁଲ୍ ନୋଟିଫିକେସନ ଆସିବା ପରେ ତାପରେ ଆମେ ଆଣିବା ତାର ପୁରା ଡିଟେଲ୍ସରେ କ'ଣ କ'ଣ ଅଛି କ'ଣ ନାହିଁ, ୟା ବିଷୟରେ ମଧ୍ୟ ଆମେ ଭିଡ଼ିଓସ୍ ବନେଇବୁ। ତାପରେ ଏବେ ଦ୍ୱିତୀୟ ଯୋଉ ପୋଷ୍ଟ ଆସିବ, ଏଇଟା ହେଉଛି SSC ର ସିଲେକ୍ସନ ପୋଷ୍ଟ। ଆପଣ ଯେମିତି ଜାଣିଥିବେ SSC ଅଲଗା ଅଲଗା ଏକ୍ଜାମ୍ସ କରାଏ, ତ ଆର ମଧ୍ୟ ଗୋଟେ ପୋଷ୍ଟ ଥାଏ SSC selection post. ଏଥିରେ ଅଲଗା ଅଲଗା ଯେମିତି ଆପଣଙ୍କର 10th ପାଇଁ, ଗ୍ରାଜୁଏସନ ପାଇଁ, +2 ପାଇଁ, ଅଲଗା ଅଲଗା କ୍ୱାଲିଫିକେସନ ପାଇଁ ଅଲଗା ଅଲଗା ପୋଷ୍ଟ ଗୁଡ଼ିକ ବାହାରିଥାଏ। ତ ଏଇ ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆସିବ, ଏହାର ଫର୍ମ ଗୁଡ଼ିକ ଆପଣଙ୍କ 16 ଏପ୍ରିଲ 2025 ମସିହାରୁ ଇଏ ପକେଇବା ଆରମ୍ଭ ହେବ, ଯାହାର ଲାଷ୍ଟ ଡେଟ୍ ଆପଣଙ୍କ 15/5/2025 ରହିବ। ତାମାନେ 16 ତାରିଖ ଆରମ୍ଭ ହେଇକି ଲାଷ୍ଟ ଆର ମାସ 15 ତାରିଖ ପର୍ଯ୍ୟନ୍ତ ଏହାର ରହିବ। ଏକ୍ଜାମ ଡେଟ୍ ଆପଣଙ୍କର ଜୁନ୍ ଏବଂ ଜୁଲାଇ, ୟାରି ଭିତରେ ଆପଣଙ୍କର ଏକ୍ଜାମ୍ସ ଗୁଡ଼ିକ ହେଇପାରେ। ତ ଏଥିରେ ମଧ୍ୟ ଆପଣ ମନେ ରଖିଥାନ୍ତୁ, ମାତ୍ର 2-3 ମାସର ଆପଣ ଏଥିରେ ସମୟ ରହିବ। ଯଦି ଆମେ ଏଇ ପୋଷ୍ଟ ଗୁଡ଼ିକ କଥା କହିବା, ଏଠି ବର୍ତ୍ତମାନ ମୁଁ ଆପଣଙ୍କ ଏଇ ଯୋଉ ଏକ୍ଜାମ ଯୋଉ ବାହାରୁଛି ଭ୍ୟାକେନ୍ସି, ୟାର ଟ୍ରେଣ୍ଡ ବି ଦେଖି ଦେଉଛି। 2009ରୁ ଯଦି ଆରମ୍ଭ, 2019ରୁ ଆରମ୍ଭ କରି 2025 ଭିତରେ ୟାର ଏକ୍ଜାମର ଟ୍ରେଣ୍ଡସ୍ ଗୁଡ଼ିକ ଯଦି ଦେଖିବା, ଦେଖିପାରୁଥିବେ ସବୁ ବର୍ଷ ଇଏ ହେଉଛି କ୍ୟାଲେଣ୍ଡର ଏକ୍ଜାମ, ପ୍ରତିବର୍ଷ ବାହାରେ। ତ 1348 ବାହାରିଥିଲା, 1355, ଧୀରେ ଧୀରେ ବଢି ବଢି ଯାଉଛି। ତ ଅନ୍ ଆନ୍ ଆଭରେଜ ଯଦି କହିବ, ପ୍ରତିବର୍ଷ ଆପଣଙ୍କୁ 2000ରୁ ଅଧିକା ପୋଷ୍ଟ ଗୁଡ଼ିକ ଆପଣଙ୍କର ଆସୁଛି। କୋଉଥିରେ ନା ହେଉଛି ଏଇ ଯୋଉ ସିଲେକ୍ସନ ପୋଷ୍ଟରେ। ତ ଏହାର ଭ୍ୟାକେନ୍ସି ଗୁଡ଼ିକ ମଧ୍ୟ ଆପଣଙ୍କର ଯୋଉ ନୋଟିଫିକେସନ ଆସିକି ଯିବ ଏବଂ 16 ତାରିଖରୁ ଆର ଫର୍ମ ପକେଇବା ଆସି, ଏଇଟା SSC ସାଇଟ୍ରେ ମେନସନ ହେଇଛି। ତା ଛଡ଼ା ଯଦି ଆମେ କହିବା ଏଥିରେ କେଉଁ କେଉଁ ମାନେ ପକେଇ ପାରିବେ, ତ ଏଠି ଗୋଟେ ଜିନିଷ ଅଛି ପିଲାମାନେ, ଯେହେତୁ ଏଥିରେ 10th ପିଲାଙ୍କର ଅଲଗା ଫର୍ମ ଆସିବ, +2 ପିଲାଙ୍କର ଅଲଗା ଫର୍ମ ବାହାରିବ ଏବଂ ଗ୍ରାଜୁଏସନ ପିଲାଙ୍କର ଅଲଗା ବାହାରିବ। ତ ଏଠି ମଧ୍ୟ ସେ ଅନୁସାରେ ଆପଣଙ୍କ ଏଜ୍ର କ୍ରାଇଟେରିଆ ଅଲଗା ଅଲଗା ରହିବ। କିନ୍ତୁ ଯଦି ଓଭରାଲି ଆମେ ଦେଖିବା କେତେରୁ କେତେ ବୟସ ପର୍ଯ୍ୟନ୍ତ ହେଇପାରିବ, ତ 18 ବର୍ଷରୁ ଆରମ୍ଭ କରି 30 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆ ପାଇଁ ଆପ୍ଲାଏ କରିପାରିବେ। ତ 10th ମାନଙ୍କର 10th qualification ବାଲା ପୋଷ୍ଟ ଆସିବ, +2ରେ +2 ବାଲାଙ୍କର ପୋଷ୍ଟ ଆସିବ ଏବଂ ଗ୍ରାଜୁଏସନରେ ଗ୍ରାଜୁଏସନ ଆସିବ। ତ ଇଏ ତିନିଟି ଏକ ଅଲଗା ଅଲଗା ପୋଷ୍ଟ ଭ୍ୟାକେନ୍ସି ଆସିବ। ତ ଏଠି ଆପଣମାନେ ଯାହା ବି ଆପଣଙ୍କ କ୍ୱାଲିଫିକେସନ ଥିବ, ସେ ଅନୁସାରେ ଫର୍ମକୁ ଆପ୍ଲାଏ କରିଦେଇ ପାରିବେ। ୟାର ପଇସା ଯଦି ଫର୍ମ ପକେଇବା କଥା କୁହାଯିବ, ଆପଣଙ୍କର ଜେନେରାଲ ଓବିସି ପିଲା 100 ଟଙ୍କା ଫର୍ମ ପକେଇବା ପଡ଼ିବ ଏବଂ SC, ST, EWS ଏବଂ ଆପଣଙ୍କର ଫିମେଲ ରହିଲେ ଏମାନଙ୍କ ପାଇଁ କୌଣସି ବି ଫି ମାନେ ଲାଗି ନଥାଏ। ତ ଇଏ ହେଉଛି ଆପଣଙ୍କ SSC selection board କଥା କହିବା। ତ ୟାର ଯୋଉ ଏକ୍ସାମ ପ୍ୟାଟର୍ନ ରହିବ ପିଲାମାନେ, ଏଥିରେ ସେମ୍ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ମାନେ ରିଜନିଂ, ତାପରେ ଆପଣଙ୍କ ଜେନେରାଲ ଆୱାରନେସ୍, ମ୍ୟାଥ ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଇଂଲିଶ ରହିବ। ତ ଆପଣଙ୍କର 0.5 ଯଦି କହିବ, ଆର ମାଇନସ୍ ମାର୍କିଂ ଅଛି ବୋଲି ଆମେ କହିପାରିବା। ପ୍ରତିଟି କୋଶ୍ଚିନ୍କୁ 2 ମାର୍କ ଲେଖା ରହିବ, ମାନେ 100ଟି କୋଶ୍ଚିନ୍ ଅଛି, 200 ମାର୍କ ଆପଣ ଟୋଟାଲ ଏକ୍ସାମ୍ସ ହବ। ତା ଛଡ଼ା ଯଦି ଆପଣମାନେ ସିଲାବସ୍ ଚାହୁଁଛନ୍ତି, ତ ଇଏ ଗୋଟେ ଛୋଟିଆ ଜାଗାରେ ମୁଁ ଲେଖିଦେଇଛି, ତ ଆପଣମାନେ ଆକୁ ସ୍କ୍ରିନଶଟ ମାରିକି ମଧ୍ୟ ରଖିଦେଇପାରିବେ। ଇଏ ହେଉଛି ଆପଣଙ୍କର ମ୍ୟାଥର, ରିଜନିଂର, ଇଂଲିଶର, ଜିକେର ସିଲାବସ୍, ତା ଏଇଟା ଏଇଠି ଆପଣଙ୍କର ରହିଗଲା। ତା ଛଡ଼ା ଯଦି ଆମେ ସାଲାରୀ ଷ୍ଟ୍ରକ୍ଚର କଥା କହିବା, ବହୁତ ବଢିଆ ସାଲାରୀ ଷ୍ଟ୍ରକ୍ଚର ଅଛି ଆର। 5200 ବେସିକ୍ ପେ ରୁ ଆରମ୍ଭ ହୋଇ ଆଉ 34,800 ପର୍ଯ୍ୟନ୍ତ ଯିବ। ତ ଗ୍ରେଡ୍ ପେ ଆପଣଙ୍କର ରହିବ, ଯଦି କହିବ ଗ୍ରେଡ୍ ପେ ହେଉଛି ଫ୍ରମ୍ ହେଉଛି 1900ରୁ ଆରମ୍ଭ କରି 4800 ପର୍ଯ୍ୟନ୍ତ ଅଛି। ତ ଲେଭେଲ 1ରୁ ଆରମ୍ଭ କରି ଲେଭେଲ 7 ଭିତରେ ଅଲଗା ଅଲଗା ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ଆସିବ। ତ ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କର ଅଲଗା ଅଲଗା ସାଲାରୀ ଗୁଡ଼ିକ ରହିବ। ତ ଆପଣଙ୍କର କୋଉଠି 34,800 ପର୍ଯ୍ୟନ୍ତ ସାଲାରୀ ଯାଉଛି, ତ କୋଉଠି ଆପଣଙ୍କର ତାଠୁ ବି ଅଧିକା ସାଲାରୀ ଗୁଡ଼ିକ ମଧ୍ୟ ଯାଇଯାଇପାରେ, କାରଣ ଏବେ ଡିଏ ଲାଗୁ ହବ। ତା ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ ଆପଣଙ୍କର ନେକ୍ସଟ ଇୟର ଠୁ ଆପଣଙ୍କର 8th pay commission ଲାଗୁ ହବ। ତ ଇଏ ସବୁ ଜିନିଷ ଗୁଡ଼ିକ ପରେ ଆପଣଙ୍କ ସାଲାରୀ ଅବଭିୟସଲି ଅଧିକା ବଢିଯିବ ବୋଲି କୁହାଗଲା। ତାପରେ ଆଉ ଏକ ପୋଷ୍ଟ ଆସିବ, ଏଇଟା ହେଉଛି SSC CGL vacancy. ଆପଣ ଜାଣିଥିବେ SSC CGL ଇଏ କ୍ୟାଲେଣ୍ଡର ଏକ୍ସାମ ପ୍ରତି ବର୍ଷ ଆସିଥାଏ। ତ ୟାର ମଧ୍ୟ ଭ୍ୟାକେନ୍ସି ଆଉଟ୍ ହେବାକୁ ଯାଉଛି। ତ ଇଏ ଯୋଉ CGL exam ଆମେ କହିବା, ଏଥିରେ ଆପଣଙ୍କର ନୋଟିଫିକେସନଟି ଆସିବ ଆପଣଙ୍କର 22 ଏପ୍ରିଲ 2025 ମସିହାରେ ଆସିବାକୁ ଯାଉଛି, ଯାହାର ଆପ୍ଲିକେସନ ଷ୍ଟାର୍ଟ ହବ 22 ଏପ୍ରିଲରୁ ହିଁ ଆରମ୍ଭ ହବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 21 ମେ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଗଲା। ତ ଇଏ ବି ମଧ୍ୟ ମନେ ରଖିଦେଇଥାନ୍ତୁ। ଏଥିରେ ଯୋଉ ଟାୟାର 1 ଏକ୍ସାମଟି ଆପଣଙ୍କର କଣ୍ଡକ୍ଟ କରାଯିବ, ଇଏ ଆପଣଙ୍କର ଜୁନ ଅର ଜୁଲାଇ ମାସରେ ହବ। ଏବଂ ଏଥିରେ ଯଦି ଆମେ କହିବା ଆର ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆପଣ ଲାଷ୍ଟ 2-4 ବର୍ଷ ବା 10 ବର୍ଷର ଆମେ ଯଦି ଟ୍ରେଣ୍ଡ ଦେଖିବା, ତ ଏଇଠି ଦେଖିପାରୁଥିବେ ପ୍ରତିବର୍ଷ କିଛି କିଛି ଆସୁଛି। ଲାଷ୍ଟ ଇୟର ତ ଆପଣଙ୍କର 17,000ରୁ ଅଧିକା ଭ୍ୟାକେନ୍ସି ଆସିଥିଲା। ତ ଏ ବର୍ଷ ମଧ୍ୟ ଅନ୍ ଆନ୍ ଆଭରେଜ 8ରୁ 15 ହଜାରର ଭ୍ୟାକେନ୍ସି ଗୁଡ଼ିକ ଆସିବାର ଅଛି। ତ ଇଏ ବି ଗୋଟେ ବହୁତ ବଢିଆ ଜିନିଷଟି ଆସିବାକୁ ଯାଉଛି ଏଇ ମାସରେ, ତ ଏଇଟାକୁ ମଧ୍ୟ ଆପଣମାନେ ମନେ ରଖିଦେଇଥାନ୍ତୁ। ତା ଛଡ଼ା ଆର କ୍ୱାଲିଫିକେସନ ଯଦି କହିବ, ଅଲଗା ଅଲଗା ପୋଷ୍ଟ ବାହାରିଥାଏ, ତେଣୁ ଅଲଗା ଅଲଗା କ୍ୱାଲିଫିକେସନ ମାଗେ। ଯେମିତି ଆପଣଙ୍କ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣଙ୍କ ବ୍ୟାଚଲର ଡିଗ୍ରୀ ମିନିମମ୍ 60% 12thରେ ଦେବା ଦରକାର ମ୍ୟାଥରେ, ଅର ଡିପ୍ଲୋମା ଯଦି ଆପଣଙ୍କର କରିଛି ବା ବ୍ୟାଚଲର ଡିଗ୍ରୀ ଯଦି କୌଣସି ଅଛି ଷ୍ଟାଟିଷ୍ଟିକ୍ସରେ, ତାହେଲେ ମଧ୍ୟ ହେଇପାରିବ। ବା ଆପଣ ଯଦି କମ୍ପ୍ଲାୟର ପୋଷ୍ଟ ପାଇଁ ଅଛନ୍ତି, ତାହେଲେ ଏଠି ମଧ୍ୟ ଆପଣଙ୍କର bachelor degree from recognized institution, ଯୋଉଥିରେ କି ଆପଣଙ୍କ ଇକୋନୋମିକ୍ସ ଥିବା ଦରକାର ଅର ମ୍ୟାଥମେଟିକ୍ସ ଥିବା ଦରକାର, ଷ୍ଟାଟିଷ୍ଟିକ୍ସ ଥିବା ଦରକାର। ବା ଅଦର ଯୋଉ ପୋଷ୍ଟ ଗୁଡ଼ିକ ରହିଲା, ଯୋଉଟା କି ସବୁ ପିଲା ଆପ୍ଲାଏ କରନ୍ତି, ଅଲ୍ ଅଦର ପୋଷ୍ଟ ଗୁଡ଼ିକ, ଏଠି ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଲେ ମଧ୍ୟ ଆପଣ କରିପାରିବେ। ତ ଏଠି ଅଲଗା ଅଲଗା ପୋଷ୍ଟ ଗୁଡ଼ିକ ଆସିବ। ଆପଣଙ୍କର କିଛିଟାରେ ସ୍ପେସିଫିକ ଏଜୁକେସନ ମେନସନ କରାଯାଇଛି, ଆଉ କିଛି କିଛି ଜାଗାରେ କମ୍ପ୍ଲିଟ କେବଳ ଗ୍ରାଜୁଏସନ ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଫର୍ମ ପକେଇ ପାରିବେ। ତ ଆର ଯଦି ଆମେ କହିବା ଏଥିରେ କୋଉ କୋଉ ପୋଷ୍ଟ ଗୁଡ଼ିକ ଆସିବ, ଆପଣଙ୍କର ଗ୍ରୁପ ସି ଏବଂ ଗ୍ରୁପ ବି ଇଏ ସବୁ ପୋଷ୍ଟ ଗୁଡ଼ିକ ଆସିବ। ଯେମିତିକି ଆପଣଙ୍କର ଦେଖିବେ 18ରୁ 27 ବର୍ଷ ବୟସ ଆପଣଙ୍କୁ ମାଗିବ। ଯଦି ଆପଣ auditor, accountant, junior accountant, senior secretary, upper division clerk, tax assistant, sub inspector ଇଏ ଯଦି କରୁଛନ୍ତି, ଏଇଟା ଗ୍ରୁପ ସି ପୋଷ୍ଟ ରହିବ। ଯଦି ଆପଣ ଯଦି 18ରୁ 30 ବର୍ଷ ମାଗୁଛି, ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ପାଇଁ ମାଗୁଛି, ଯାହାକି ବି ଗ୍ରୁପ ବି ପୋଷ୍ଟ ରହିବ। 20ରୁ 27 ଟ୍ୟାକ୍ସ ଆସିଷ୍ଟାଣ୍ଟ ମାଗୁଛି। ସେଇଭଳି 20ରୁ 30 ଆପଣଙ୍କ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାଗିବ। ସେଇଭଳି ଆପଣଙ୍କର ଯଦି କହିବ 30 ବର୍ଷ ମ୍ୟାକ୍ସିମମ୍ ଯଦି କହିବ, ଇଏ କହୁଛି ନା inspector of income tax division account ଯଦି ଆମେ କହିବ। ତାପରେ ସେମିତି 30 ଯଦି କହିବ ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ଏବଂ ସବ୍ ଇନ୍ସପେକ୍ଟର, ଏବଂ 32 ବର୍ଷ ଆପଣଙ୍କ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର କଥା ଆମେ କହିଲେ। ତ ଇଏ ଯୋଉ ପୋଷ୍ଟ ଗୁଡ଼ିକ ଅଛି, ଇଏ ସବୁ ତା ବିଷୟରେ କୁହାଗଲା। ଏବଂ ଇଏ ବର୍ତ୍ତମାନ ଆପଣଙ୍କର ସିଲାବସ୍, ଯାହା ବି ଆପଣଙ୍କର ଯାହା ଯାହା ସିଲାବସ୍ ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ ମ୍ୟାଥର syllabus, reasoning syllabus, general awareness ଏବଂ ଆପଣଙ୍କର ଇଂଲିଶର ସିଲାବସ୍ ଅଛି। ତ ଯାହା ବି ଆପଣଙ୍କ ସିଲାବସ୍ ଗୁଡ଼ିକ ଅଛି, ତ ଏଠି ଲେଖା ହେଇଛି, ଆପଣମାନେ ତାକୁ ଦେଖି ପଢାପଢି ଆରମ୍ଭ କରିଦିଅନ୍ତୁ। ସେଇଭଳି ଆର ସାଲାରୀ ଷ୍ଟ୍ରକ୍ଚର ବି ବହୁତ ବଢିଆ ଅଛି। ଯଦି ଆମେ କହିବା ଲେଭେଲ 7 ବାଲା ଯେଉଁମାନେ ରହିବେ, ସେମାନଙ୍କ 44,900ରୁ ଆରମ୍ଭ କରି 1,42,400 ପର୍ଯ୍ୟନ୍ତ ସାଲାରୀ ଯିବ। ସେଇଭଳି ଆପଣଙ୍କ ପେ 6 ଯେଉଁମାନେ ରହିଲେ, 35,400ରୁ 1,12,400 ପର୍ଯ୍ୟନ୍ତ ଯାଉଛି। ସେମିତି ପେ 5 ଯଦି କହିବ, 29,200ରୁ ଆରମ୍ଭ କରି 92,300 ପର୍ଯ୍ୟନ୍ତ ସାଲାରୀ ଯିବ ଏବଂ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଯିବ ବୋଲି ଏଠି କୁହାହଉଛି।
ଏସବୁ ପରେ ଯଦି ଆମେ କହିବା ଏକ୍ଜାମ ପ୍ୟାଟର୍ନ ଗୁଡ଼ିକ ଏଠି ଦେଖିଦିଅନ୍ତୁ, ଆପଣଙ୍କର ସେମ୍ ରହିବ, ରିଜନିଂ ରହିଲା, ମ୍ୟାଥ୍ ରହିଲା, ଜେନେରାଲ ଆୱାରନେସ୍ ଏବଂ ଇଂଲିଶ ରହୁଛି। 100ଟି କୋଶ୍ଚିନ୍ ରହିବ, କିନ୍ତୁ ଆପଣଙ୍କୁ 200 ମାର୍କ ଆପଣଙ୍କର ଏକ୍ଜାମ ହେବ, 60 ମିନିଟ୍ ଆପଣଙ୍କୁ ମିନିମମ୍ ଦିଆଯିବ ବୋଲି କୁହାହେଲା। ୟା ପରେ ଏବେ ଆଉ ଏକ ପୋଷ୍ଟକୁ ଆସିବା, ଯାହାର ନାଁ ହେଲା ଇଣ୍ଡିଆନ ଆର୍ମି ଅଗ୍ନିବୀର। ଅଗ୍ନିବୀରର ପୋଷ୍ଟ ଗୁଡ଼ିକ ତମେ ଜାଣିଥିବ, ଯୋଉଟା ବାହାରୁଥିଲା ପ୍ରତି ବର୍ଷ ବର୍ଷକୁ ବାହାର କରାଯାଇଥାଏ। ଏଇଟା ଅଗ୍ନିବୀର 4 ବର୍ଷ ପାଇଁ ଆପଣ ରଖାଯିବ। ତାପରେ ପୁଣି ଆପଣଙ୍କର ଯଦି ତା ଦେହରୁ କିଛି ପୋଷ୍ଟ ଗୁଡ଼ିକ ପାଇଁ ଆଗକୁ ବଢିବେ, ତାପରେ ତାକୁ ଏଇ ଯୋଉ ପୋଷ୍ଟ ଗୁଡ଼ା ଆପଣ ଜାଣିଥିବେ, ବହୁତ ଅଧିକା କଣ୍ଟ୍ରୋଭର୍ସି ମଧ୍ୟ ଏଥିପାଇଁ ହେଇଥିଲା। ତ ଇଏ ମଧ୍ୟ ମନେ ରଖିବ, ଏହାର ଷ୍ଟାର୍ଟ ଡେଟ୍ ହେଉଛି 12/3/2025ରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 10 ଏପ୍ରିଲ ପର୍ଯ୍ୟନ୍ତ ଅଛି। ତାର ମାନେ ଏବେ ବି ମଧ୍ୟ ଆପଣମାନେ ଫର୍ମ ପକେଇ ପାରିବେ। ଏହାର ଏକ୍ଜାମ୍ସ ଗୁଡ଼ିକ ଜୁନ୍ ଅନୱାର୍ଡସର ହେବାକୁ ଯାଉଛି। ଏଥିରେ ଯଦି ଆପଣଙ୍କ ବୟସ 17 ବର୍ଷ ଅଧେରୁ ଆରମ୍ଭ କରି 21 ବର୍ଷ ଯଦି ଅଛି, ତାହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ ଏବଂ କ୍ୱାଲିଫିକେସନ ସେମ୍ ଜିନିଷ, ଦଶମ, +2 ଏବଂ ଗ୍ରାଜୁଏସନ ଯଦି ଅଛି, ତାହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ବଢିଆ ଅଛି। 30,000ରୁ ଆରମ୍ଭ କରି ଆପଣଙ୍କ ସାଲାରୀ 40,000 ପର୍ଯ୍ୟନ୍ତ ପହଞ୍ଚିବ ବୋଲି କୁହାଗଲା 4 ବର୍ଷ ମଧ୍ୟରେ। ତାପରେ ଯଦି ଆମେ କହିବା, ଏଠି ଦେଖିପାରୁଥିବେ ୟାଙ୍କର ଯୋଉ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ଆମେ କହିପାରିବା ପୋଷ୍ଟ ଗୁଡ଼ିକ ଆସେ, ଜେନେରାଲ ଡ୍ୟୁଟି ପାଇଁ, ଟେକ୍ନିକାଲ ପାଇଁ, କ୍ଲର୍କ କିପର ପାଇଁ, ତ ଅଲଗା ଅଲଗା ପୋଷ୍ଟ ଗୁଡ଼ିକ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ଗୁଡ଼ିକ ଆସିଥାଏ ବୋଲି ଆମେ କହିଦେଇପାରିବା। ୟା ପରେ ଶେଷ ଭ୍ୟାକେନ୍ସି ଯଦି ଆମେ କହିବା, ଏଇଟା ITBP recruitment ଆସିଥିଲା। କିନ୍ତୁ ଏଠି ଜିନିଷ ମନେ ରଖନ୍ତୁ, ଏହାର ଯୋଉ ଲାଷ୍ଟ ଡେଟ୍ ଅଛି ସେଇଟା ହେଉଛି ଆଜି ଅଛି। ତ ଯଦି ଯୋଉମାନେ ବି ଫର୍ମ ପକେଇ ନାହାନ୍ତି, ଆଜି ହିଁ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଇଏ ITBP ର ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିଥିଲା, ପାଖାପାଖି 133ଟି ପୋଷ୍ଟ ଥିଲା। 4 ତାରିଖରୁ ଆରମ୍ଭ ହେଇଥିଲା ମାର୍ଚ୍ଚରେ, ଲାଷ୍ଟ ଡେଟ୍ ହେଉଛି ଆଜି ରହିବ। ତ ଯେଉଁମାନେ ପକେଇ ନାହ, ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଏକ୍ଜାମ ଆପଣଙ୍କ ଜୁନ୍ ପରେ ପରେ ଆପଣଙ୍କ ଏକ୍ଜାମ୍ସ ଗୁଡ଼ିକ ହେବ ଏବଂ ବୟସ ଆପଣଙ୍କୁ 18 ବର୍ଷରୁ 23 ବର୍ଷ ହୋଇଥିଲେ ଆପଣମାନେ ଏ ଫର୍ମକୁ ଆପ୍ଲାଏ କରିଦେଇପାରିବେ। ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ବହୁତ ଭଲ ଅଛି, 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ରହିବ ବୋଲି ଆମେ କହିପାରିବା। ତ ପିଲାମାନେ, ଇଏ ଥିଲା ଆଜିର ସେସନଟି। ଆଜି ଆପଣମାନେ ଯୋଉ ବି ଭ୍ୟାକେନ୍ସି ଗୁଡ଼ିକ ଆସୁଛି, ତାର ହେଉଛି ଡିଟେଲ୍ସ ଇନଫର୍ମେସନ ଆମେ ଛୋଟିଆ ଆକାରରେ ଦେବାକୁ ଚେଷ୍ଟା କରିଥିଲୁ। ଆ ପରେ ବି ଯାହା ବି ନୂଆ ଭ୍ୟାକେନ୍ସି ଗୁଡ଼ିକ ଏ ମାସ ଭିତରେ ଆସିବ, ତାର ମଧ୍ୟ ପୁରା ଡିଟେଲ୍ସ ଭିଡ଼ିଓସ୍ ଗୁଡ଼ିକ ଏବଂ ସର୍ଟ ଭିଡ଼ିଓସ୍ ଗୁଡ଼ିକ ଆମେ ନେଇକି ଆସିବୁ, ଯାହାକି ଆପଣ ସର୍ବପ୍ରଥମେ ଆମେ ପ୍ରୋଭାଇଡ କରିବାକୁ ଚେଷ୍ଟା କରିବୁ। ଆଉ ଯଦି ଆପଣମାନେ ଏଯାଏଁ ମଧ୍ୟ ଏ ଆଡ୍ଡା 24/7ର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପିଲାମାନେ ସମସ୍ତେ ଟିକେ ସବସ୍କ୍ରାଇବ କରିକି ସେ ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବେଇ ଦିଅ, ଯୋଉଥି ଫଳରେ ଯାହା ବି ନୋଟିଫିକେସନ ଆସିବ, ଯୋଉ ବି ଏକ୍ଜାମର ନୋଟିଫିକେସନ ଆସିବ, ସବୁ କିଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଶେଷରେ ଯେହେତୁ ଆପଣଙ୍କର ଉତ୍କଳ ଦିବସ ଥିଲା, ତ ଉତ୍କଳ ଦିବସ ଉପଲକ୍ଷରେ ଆଡ୍ଡା 24/7 ଓଡ଼ିଆର ସମସ୍ତ ବ୍ୟାଚ୍ ଗୁଡ଼ିକ ଉପରେ ବହୁତ ବଡ଼ ଡିସକାଉଣ୍ଟ ଅଛି ପ୍ରାଇସ୍ର। ତ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ମାତ୍ର 3400 ଟଙ୍କାରେ ଆପଣ ପାଇପାରିବେ, ପୁଣି 2 ବର୍ଷର ଭ୍ୟାଲିଡିଟି ପାଇଁ। ସେଇଭଳି ଯଦି ଆପଣ OCS ପାଇଁ ପଢ଼ାପଢ଼ି କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ଜିନିଷକୁ ନେଇପାରିବେ, ଯାହାର ନାଁ ହେଉଛି ୟୁନିକନ୍ 2.0। ତ ଏଇ ଯୋଉ ଆଡ୍ଡା 24/7ର ଓଡ଼ିଆ ଷ୍ଟେଟ୍ ମହାପ୍ୟାକ୍ କହିବେ, ଏଇଟା ଗୋଟେ ବ୍ୟାଚ୍ ନୁହଁ, ଏଇଟା ଗୋଟେ ସବସ୍କ୍ରିପସନ। ଏଇ ଗୋଟିଏ ସବସ୍କ୍ରିପସନରେ ଆପଣ ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ଏକ୍ଜାମ୍ସ ଗୁଡ଼ିକ ଆସିବ, ସେ ଚାହେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ସବୁ ଏକ୍ଜାମର ପ୍ରିପାରେସନର ଯୋଉ ସ୍ପେସିଫାଏ ବ୍ୟାଚ୍ ଗୁଡ଼ିକ ମଧ୍ୟ ଏଥିରେ ଇନକ୍ଲୁଡେଡ୍ ରହିବ। ତ ପିଲାମାନେ, ଜମା ବି ମିସ୍ କରିବ ନାହିଁ ଏ ବ୍ୟାଚ୍ର ସବସ୍କ୍ରିପସନ ନେବାକୁ। ତ ଯେତେବେଳେ ବି ନେବ, କୋଡ୍ ବ୍ୟବହାର କରିଦେବ Y686। ଯେତିକି ଆପଣ ପ୍ରାଇସ୍ ଲେଖା ହେଇଥିବ ସେତିକି ଜମା ଦେବା ଦରକାର ନାହିଁ। କୋଡ୍ ବ୍ୟବହାର କରିବା ପରେ ପାଖାପାଖି 20%ର ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ତ କୋଡ୍ ଆଉଥରେ କହିଦେଉଛି, Y686 ଲଗେଇଦେବେ। କୁପନ କୋଡ୍ ଗୋଟେ ଲେଖା ହେଇଥିବ, ତାକୁ କାଟିକି ସେଠି ଏ ନମ୍ବରଟି ଲେଖିଦେବେ, ଯୋଉଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ହେଇଯିବ। ଆଉ ଯଦି ଆପଣ ଏଇ ଯାଏଁ ଆଡ୍ଡାର ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ ଡାଉନଲୋଡ୍ ଏବଂ ତାପରେ ୟାର ଅଫର ଗୁଡ଼ିକ ମଧ୍ୟ ପାଇପାରିବେ। ଏବଂ ଯଦି ସେସନଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ସେସନରେ। ଜୟ ଜଗନ୍ନାଥ।